ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି। ଆମର ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜି ଏବଂ ତା ସହିତ କିଛି ଜାତକ ବିଚାର ମଧ୍ୟ ରହିବ ଏବଂ ଆପଣଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ କିଛି ଉପସ୍ଥାପନା ରହିଛି। ଯେମିତିକି ଆଜି ହେଉଛି ଆପଣଙ୍କର ବାର ମଧ୍ୟରେ ସବୁଠାରୁ ପବିତ୍ର ଗୁରୁବାର ରହିଛି। ଗୁରୁବାରରେ ସାଧାରଣ ଭାବରେ ଆମର ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ସବୁଠାରୁ ଶୁଭ ଦିନ ମନାଯାଇଥାଏ। ତାହେଲେ ସେଇ ଗୁରୁବାର ଦିନ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ୟା ବିଷୟରେ ଆମେ ଆଲୋଚନା କରିବା। କାରଣ ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ଯିଏ ଧନଦାୟୀ ବା ଆପଣଙ୍କର ଶାନ୍ତି ପ୍ରଦାୟିନୀ। ଆଉ ଘର ମଧ୍ୟରେ ଆମର ଯଦି ପରସ୍ପର ମଧ୍ୟରେ ଶାନ୍ତି ବଜାୟ ରହୁଛି, ସେ କେବଳ ମା ଲକ୍ଷ୍ମୀଙ୍କ ପାଇଁ। ତ ଯଦି ମା ଲକ୍ଷ୍ମୀ ଶାନ୍ତ ରୁହନ୍ତି, ତାହେଲେ ନିଶ୍ଚୟ ଘରେ ସଦାସର୍ବଦା ଶାନ୍ତି, ଧନ ଏବଂ ଆପଣଙ୍କର ଜନ ଏ ସମସ୍ତ କ୍ଷେତ୍ରରେ ଆମକୁ ଶୁଭ ଫଳ ମିଳିଥାଏ। ଏବେ ଦେଖିବା ଆମେ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିଛି ଆଜିର ଦିନଟି। ମେଷ ରାଶି, ପ୍ରଥମ ରାଶି ମେଷ ରାଶି, ଯାହାର କଲର୍ ରହିଛି ଧଳା ଏବଂ ଆପଣଙ୍କର ସବୁଜ ରଙ୍ଗ, ହ୍ୱାଇଟ୍ ଏବଂ ଗ୍ରୀନ୍ କଲର୍। ଏବଂ ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କର ପରିବେଶ ପରିସ୍ଥିତି ଆଜି ଏତେ ମାତ୍ରାରେ ସପୋର୍ଟ କରୁନି, ଯେଉଁଠି ଅର୍ଥ ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ମନସ୍ତାପ ଏବଂ କେଉଁଠି ନା କେଉଁଠି ଛୋଟ ମୋଟ ଅସହଯୋଗ ମିଳିବା, ଏଗୁଡ଼ିକ ଆଜି ଆପଣଙ୍କ ପାଇଁ ଟିକେ ଦିନ ଭରି ରହିଛି। ଟିକେ ସତର୍କତା ସହିତ ଦିନଟି କାଟିବେ, ଯେଉଁଠି ମୁଖ୍ୟାଂଶରେ ଆପଣ ଲାଲ କଲର୍ କିମ୍ବା ହଳଦିଆ କଲର୍ ଏଗୁଡ଼ିକୁ ବ୍ୟବହାର କରିବା ଟିକେ ଆଭଏଡ଼ କରିବେ। ଆଉ ଆପଣଙ୍କ ପାଇଁ ଆଜିର ଟିପ୍ସ ରହିଛି ଯେ ମା ତାରିଣୀ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଗାୟତ୍ରୀ ମନ୍ତ୍ର 27 ଥର କିମ୍ବା 108 ଥର ଜପ କରନ୍ତୁ। ଦେଖିବେ ଟିକେ ରିଷ୍ଟ ଆପଣଙ୍କର ନିଶ୍ଚୟ ଖଣ୍ଡନ ହେଇଯିବ। ଏ ଥିଲା ମେଷ ରାଶି। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ସାଧାରଣ ଭାବରେ କଲର୍ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ଧଳା। ଏ ରଙ୍ଗ ଆଜି ଯଦି ଆପଣ ବସ୍ତ୍ର ପିନ୍ଧନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଟୋଟାଲ ବଡି ଉପରେ ଏବଂ ଆପଣଙ୍କର ମନ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, କୌଣସି ସୂତ୍ରରୁ ଆପଣଙ୍କୁ ଆଜି ଶୁଭ ଖବର ମିଳିବା, ଆଉ ପରିବାର କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିବା, ଆଉ ମନ ମୁତାବକ ଆପଣଙ୍କର ଇନକମ୍ ବା ଆପଣଙ୍କର ଅର୍ଥ ଏଗୁଡ଼ିକ ଆଜି ପ୍ରାପ୍ତ ହେବା, ଏସବୁର ଆଜି ଗୋଟେ ଭଲ ଦିନଟିଏ ରହିଛି। ସମୟର ସମ୍ପୂର୍ଣ୍ଣ ଭାବରେ ସାଥ ଦିଅନ୍ତୁ, ଦେବ ଆପଣଙ୍କ ପାଇଁ, ତ ସମୟର ଫାଇଦା ଉଠାନ୍ତୁ। ଆଉ ତା ସହିତ ଆପଣଙ୍କ ପାଇଁ ଟିପ୍ ସତର୍କତା ରହିଛି ଯେ ଆଜି କାହାକୁ କିଛି ଏତେ ଖୁସି ହେଇକି କମିଟମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭବିଷ୍ୟତରେ ଏହାର ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଉ ଆପଣଙ୍କ ପାଇଁ ଆଜିର ରହିଛି ସ୍ୱତନ୍ତ୍ର ଭାବରେ ଟିପ୍ସ ଯେ ଆଜି ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, କେଶର, ମହୁ ଏବଂ ପଇଡ଼ ୟାକୁ ଆପଣ ଭଗବାନଙ୍କ ଉପରେ ଚଢ଼ାନ୍ତୁ, ନିହାତି ଆପଣଙ୍କ ପାଇଁ ଆଉ ଟିକେ ଅଧିକା ଶୁଭ ଫଳ ମିଳିଯିବ। ଇଏ ଥିଲା ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ଗୋଲାପୀ ଏବଂ ଆପଣଙ୍କର ଧଳା, ଯେଉଁଟାକି ଆପଣଙ୍କର ପିଙ୍କ କଲର୍ ଏବଂ ହ୍ୱାଇଟ୍ କଲର୍। ଆଜି ଯଦି ଏଇ କଲର୍ ଗୁଡ଼ିକ ବ୍ୟବହାର କରିବେ, ନିହାତି ଆପଣଙ୍କ ପାଇଁ ଅଧିକା ପଜିଟିଭ୍ ଆଣିଦେବ ବା ମନ ଭିତରେ ଅଧିକା ଆତ୍ମଶାନ୍ତି ଦେବ ଆପଣଙ୍କ ପାଇଁ। ଆଉ ଆପଣଙ୍କର ଆଜିର ଯଦି ଦେଖିବା, ଆପଣଙ୍କର ଏଠି କିଛି ଅଂଶରେ ଅଶୁଭତ୍ୱ ଥିଲେ ମଧ୍ୟ ଆପଣଙ୍କର ଯେଉଁଟା ସେଲ୍ଫ କନଫିଡେନ୍ସ, ଆତ୍ମବଳ ଦୃଢ଼ ରହିବ, ଯେଉଁଥିପାଇଁ ମାନସିକ ସ୍ତରରେ ଆପଣ ଶାନ୍ତ ରହିବେ, ଆପଣଙ୍କର ଆତ୍ମତୃପ୍ତି ବା ସେଲ୍ଫ କନଫିଡେନ୍ସ ବଢ଼ିଲା ଭଳିଆ ଦିନଟିଏ ରହିବ, ଯେଉଁଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କୌଣସି ଆଜି ଜଣାପଡ଼ିବ ନାହିଁ ଯେ ଆପଣଙ୍କର ଅଶୁଭ ଦିନ ରହିଛି କି ଶୁଭ ଦିନ ରହିଛି। ତ ସେମିତି ଗୋଟିଏ ଭଲ ଦିନ ଆପଣଙ୍କର ରହିଛି। ତ ସେଥିରେ ଆପଣଙ୍କ ପାଇଁ ମୁଖ୍ୟ ଅଂଶରେ ଆଜି ଟିପ୍ସ ରହିଛି, ସତର୍କତା ରହିଛି ଯେ ଗାଡ଼ି ଚଲେଇଲା ବେଳେ ସତର୍କ ରୁହନ୍ତୁ, ରୋଷେଇ କଲାବେଳେ ଆପଣ ଲେଡ଼ିଜ୍ ମାନେ ସତର୍କ ରୁହନ୍ତୁ। ତ ଏଠି ନିହାତି କେଉଁଠି ନା କେଉଁଠି ଛୋଟ ମୋଟ ଦୁର୍ଘଟଣାର ଦୁର୍ଯୋଗ ରହିଛି। ତ ସେଥିରେ ଆପଣଙ୍କ ପାଇଁ ଟିପ୍ସ ଯେ ଆଜି ଶିବ ଭଗବାନଙ୍କୁ ତାଙ୍କର ଅତି ପ୍ରିୟ ଅରଖ ଫୁଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ କିଛି ଅଂଶରେ ଶୁଭ ଫଳ ଆପଣଙ୍କ ପାଇଁ ଅଧିକା ମିଳିବ। ଆମର ଇଏ ଥିଲା ମିଥୁନ ରାଶି। ଦେଖିବା କର୍କଟ ରାଶି, କିନ୍ତୁ ତା ପୂର୍ବରୁ କିଛି କଲର୍ ୱେଟିଂରେ ଅଛନ୍ତି, ଆମେ ଦେଖିନେବା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କେଉଁଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଅଭିଜିତ ବିଶ୍ୱାଳ।
ଅଭିଜିତ ବିଶ୍ୱାଳ, ଆଚ୍ଛା ଠିକ୍ ଅଛି। ଦିଅନ୍ତୁ ଡେଟ୍ ଅଫ୍ ବାର୍ଥ, କାହା ବିଷୟରେ ଜାଣିବେ?
ମୁଁ ନିଜ ବିଷୟରେ ଜାଣିବି।
ଠିକ୍ ଅଛି, ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 4/11/2000।
4 ନଭେମ୍ବର 2000। ହଁ, ଟାଇମିଂ?
ଜନ୍ମ ସକାଳ 5ଟା 5।
ସକାଳ 5ଟା 5।
ଆଜ୍ଞା।
ସ୍ଥାନ କେଉଁଠି? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା, ଘରେ, କଟକ ମେଡିକାଲରେ।
ଓ, କଟକ ମେଡ଼ିକାଲରେ। କ'ଣ ଜାଣିବ ପିଲାଟି ଏଥିରେ?
ମ୍ୟାମ୍, ସାର୍, ମୁଁ ମାନେ ପଢ଼ାପଢ଼ି କେମିତି କ'ଣ ହବ, ଆଉ ଯୋଉ ପଇସା ଯାଉଛି ପାଠ ପଢ଼ିବା ପାଇଁ ସେଇଟା ରିଟର୍ନ ଆସୁନି କି ବହୁତ ଲେଟ୍ରେ ଆସୁଛି, ଟିକେ ମାନସିକ ଅଶାନ୍ତି ବଢୁଛି, ସେଇ ବିଷୟରେ ଜାଣିବି।
ବର୍ତ୍ତମାନ ପଢ଼ୁଛ କ'ଣ?
ପଢୁଛି ମୁଁ ଲେଟରାଲ ଡିପ୍ଲୋମା ଭୁବନେଶ୍ୱରରେ।
ଆଚ୍ଛା, ଡିପ୍ଲୋମା ପଢ଼ୁଛ। ଆଉ ଫ୍ୟୁଚର ଟାର୍ଗେଟ୍ କ'ଣ ରଖିଛ?
ଯୋଉ ପଇସା ଯାଉଛି ସେ ପଇସା ରିଟର୍ନ ଟିକେ ଲେଟ୍ରେ ଆସୁଛି, ମାନସିକ ଅଶାନ୍ତି ବଢୁଛି ଟିକେ।
ପଇସା ଯାଉଛି ମାନେ ପଇସା କୁଆଡ଼େ ଯାଉଛି?
ଆଜ୍ଞା?
ପଇସା ନେଉଛି କିଏ?
ଯେଉଁ ପଢ଼ାରେ ଯାଉଛି କି ଯେଉଁ ପଇସା ରିଟର୍ନ ଆସିବା କଥା, ଘରର ଯେଉଁ ଖର୍ଚ୍ଚ ହେଉଛି ସେଟା ରିଟର୍ନ ଆସିବା ଲେଟ୍ ଆସୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଦେଖିଦେଉଛି। ଏଠି ଆମର ଦେଇଥିଲେ ଡାଟା 4 ନଭେମ୍ବର 2000 ମସିହା ଏବଂ ସକାଳ 5ଟା 5 ଏବଂ ସ୍ଥାନ ରହିଛି କଟକ। ଏଠି ଆପଣଙ୍କର ରାଶି ରହିଛି ମକର, ଶ୍ରବଣା ମକର 22/10। ସାଧାରଣ ଭାବରେ ଏଠି ମକର ରାଶି ଯାହାର ସ୍ଥିତି ବର୍ତ୍ତମାନ ଦେଖିବା, ଖର୍ଚ୍ଚ ଘରେ ଟଙ୍କା ପଇସା କାରକ ଗ୍ରହ ବୃହସ୍ପତି ଅଛନ୍ତି, ତା ସାଥିରେ ଶନି ବି ଅଛନ୍ତି ସେଠି। ହେଲେ ଅଯଥା ଖର୍ଚ୍ଚ ଏଗୁଡ଼ିକ ସବୁ ରହିବ, ଯାହା ଆରମ୍ଭ ହେଇଛି କେବେଠୁ ନା ମୁଖ୍ୟାଂଶରେ 2018 ମସିହା ଜୁନ୍ ପରଠୁ ଏଇଟା ଆଉ ଟିକେ ଅଧିକା ପ୍ରଭାବ ପକାଇଛି, ଯେଉଁଟାକି ଆଗକୁ ମଧ୍ୟ ରହିବ। ତ ଯେଉଁଟା 2021 ମସିହା ଶେଷ ପର୍ଯ୍ୟନ୍ତ ଏହାର ସ୍ଥିତିରେ ଏତେ ମାତ୍ରା ପରିବର୍ତ୍ତନ ଆସିନି, ଏଗୁଡ଼ିକ ନିହାତି ରହିବ। ତ ଆମର ଏଠି ପ୍ରତିକାର ରହିଲା ଯେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ମା ତାରିଣୀଙ୍କୁ ଦର୍ଶନ କରିବା ଆଉ ଶନିବାର ଦିନ ମା କାଳୀ କିମ୍ବା ହନୁମାନ କିମ୍ବା ଶନି ଭଗବାନଙ୍କୁ ଦର୍ଶନ କରିବା, ଏଗୁଡ଼ିକ ଆମର ନିହାତି ଜରୁରୀ। ଯଦି ପାରିବ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଟିକେ ଜପ କରିବ ଆଉ ମନେ ମନେ ସବୁବେଳେ ଓମ୍ ନମଃ ଶିବାୟ ୟାକୁ ଜପୁଥିବ, ଦେଖିବ ପରିସ୍ଥିତି ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। କିନ୍ତୁ 2021 ପର୍ଯ୍ୟନ୍ତ ଏହାର ସ୍ଥିତି ନିହାତି ଏମିତି ରହିବ। ହ୍ୟାଲୋ, ଆମର ଆଉ ଜଣେ ଅଛନ୍ତି, ଦେଖିନେବା। ବୋଧହୁଏ କଲ୍ କଟିଯାଇଛି, ଆମେ ଦେଖିଦେବା। ଏଠି ଆମର ମିଥୁନ ରାଶି ଦେଖିଥିଲେ, ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି କଲର୍ କହିଲେ ଆମର ପାଇଁ ରହିଛି ଧଳା ଏବଂ ହଳଦିଆ, ଯେଉଁଟା ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ୟେଲୋ କଲର୍। ଆଉ ଆଜି ଆପଣଙ୍କର ଯଦି ଦେଖିବା ସ୍ଥିତି, ଆଜି ଶୁଭ ଦିନଟି ରହିଛି, ଯେଉଁଟାକି ଅର୍ଥପ୍ରାପ୍ତିର ଯୋଗ ରହିବ, ତା ସେଥିରେ ଜାଗା ବାଡ଼କୁ ନେଇ ମଧ୍ୟ ଶୁଭ ଫଳ ରହିଛି। ଆପଣଙ୍କର ଏଠି ସ୍ୱତନ୍ତ୍ର ଭାବରେ ସତର୍କତା ରହିଛି ଯେ ଆଜି ଗ୍ରୀନ୍ କଲର୍ ବ୍ୟବହାର କରିବା ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କ ପାଇଁ ଏଗୁଡ଼ିକ ନେଗେଟିଭ୍ ପକାଇବ ମନ ଉପରେ। ତାପରେ ଆପଣଙ୍କର ଆଜି ସ୍ୱତନ୍ତ୍ର ଭାବରେ ଟିପ୍ସ, ସ୍ନାନ ପରେ ତୁଳସୀ ପତ୍ର 7ଟି ଆପଣ ସେବନ କରି ଦିନଟି ଆରମ୍ଭ କରିବେ। ଯେତେବେଳେ ଆପଣଙ୍କର ଭଗବାନଙ୍କୁ ଦର୍ଶନ କରିସାରିବେ ସକାଳ ସ୍ନାନ ପରେ 7ଟି ତୁଳସୀ ପତ୍ର ଖାଇବେ, ତାପରେ ଦିନଟି ଆରମ୍ଭ କରିବେ, ଏଇଟା ଆଉ ଟିକେ ଆପଣଙ୍କ ପାଇଁ ବେଟର୍ ରହିବ। ଇଏ ଥିଲା କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି କଲର୍ କଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ବ୍ରାଉନ୍ କଲର୍, ଧଳା ଏବଂ ଆପଣଙ୍କର ଧୂସର। ତା ସାଥିରେ ଆପଣଙ୍କର ଆଜିର ଯଦି ସ୍ଥିତି ଦେଖିବା, ଶୁଭ ଦିନଟିଏ ରହିଛି, ନିହାତି ମନ ମୁତାବକ ପରିବେଶ ରହିବ ଆପଣଙ୍କ ପାଇଁ, ଯେଉଁଠି ଆନନ୍ଦ ବା ମନଟି ଗୋଟିଏ ଖୁସି ପରିବେଶ ଭିତରେ ଦିନଟି କଟିବ। ମନ ଭିତରେ ଥିବା ସମସ୍ତ ଇଚ୍ଛା କିଛି କିଛି ଅଂଶରେ ପୂରଣ ହେଇଯିବ। ତେଣୁ ସମୟର ଫାଇଦା ଉଠାନ୍ତୁ, ଭଲ ଦିନଟି ରହିଛି ଆପଣଙ୍କ ପାଇଁ। ଆଜି ରହିଛି ଟିପ୍ସ ଯେ ହନୁମାନ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ଯେଉଁଠିକି ଆପଣଙ୍କର ଆଉ ଟିକେ ଅଧିକା ଭଲ ରହିବ ବା ମାନସିକ ଶାନ୍ତି ବୃଦ୍ଧି ହେବ। ଇଏ ଥିଲା ସିଂହ ରାଶି। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ଗ୍ରୀନ୍ କଲର୍, ସବୁଜ ରଙ୍ଗ ଆପଣଙ୍କ ପାଇଁ ଆଜି ଅଧିକ ମାତ୍ରାରେ ଶୁଭ ଆଣିଦେବ। ଯେତେ ମାତ୍ରାରେ ପାରିବେ ସବୁଜ ରଙ୍ଗ ବ୍ୟବହାର କରିବେ। ଛୋଟିଆ ରୁମାଲଟେ ବି ହେଉ ପାଖରେ ରଖିଥିବେ, ସେଟା ବେଟର୍ ରହିବ। ସବୁଜ ରଙ୍ଗ ଯଦି କାହାକୁ ଦାନ କରିବେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ଆପଣଙ୍କ ପାଇଁ ଆଜିର ସ୍ଥିତି ଯଦି ଦେଖିବା, ଆତ୍ମବଳ ଆଜି ଦୃଢ଼ ରହିବ ଆଉ ସମ୍ପର୍କୀୟଙ୍କର ସହଯୋଗରେ ଆଜି କିଛି ନା କିଛି ଆପଣଙ୍କର ଉନ୍ନତି ହେବ। ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଆଜି ସ୍ଥିତି ବହୁତ ମାତ୍ରାରେ ଭଲ ରହିଛି। ଏଠି ଆପଣଙ୍କର ରହିଛି ଟିପ୍ସ ଯେ ସ୍ତମ୍ଭ ପାତ୍ରରେ ଜଳ ସହିତ ଜବଧାନ ଏବଂ ଧଳା ରାଶି ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଲାବେଳେ ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏହାକୁ ଜପନ ପୂର୍ବକ 7 ଥର ଅର୍ଘ୍ୟ ଦେବେ, ଆଉ ଟିକେ ଅଧିକା ଶୁଭ ରହିବ ଆପଣଙ୍କ ପାଇଁ। ଏ ଥିଲା ଆପଣଙ୍କର କନ୍ୟା ରାଶି। ଏବେ ଆମର କିଛି ଆଉ କଲର୍ ଅଛନ୍ତି, ଆମେ ଟିକେ ଆଟେଣ୍ଡ କରିନେବା। ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ। ନୀଳମଣି ଦାସ କହୁଥିଲି କଣ୍ଟିରୁ।
ଆଚ୍ଛା କୁହନ୍ତୁ, କ'ଣ ଜାଣିବେ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ, ନିଜ ବିଷୟ ଜାଣିବେ। ଜନ୍ମ ତାରିଖ ଦିଅନ୍ତୁ।
18/4/1986 ମସିହା।
18/4/1986। ଟାଇମିଂ?
10:30 AM।
ସକାଳ 10:30। ସ୍ଥାନ କେଉଁଠି?
ଆଜ୍ଞା, ସ୍ଥାନ ପୁରୀ ସାର୍।
ପୁରୀ। କ'ଣ ଜାଣିବେ ଏଥିରେ?
ସାର୍, ମୋର ଆକ୍ସିଡେଣ୍ଟ ହେଇଥିଲା, ଟିକେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା ସାର୍।
ଆଚ୍ଛା।
ଆଉ ଟିକେ ସେଇଟା ରିକଭରି ହେଉନି କି ଚାଲି ପାରୁନି ଠିକ୍ ସେ ଆଉ।
ଠିକ୍ ଅଛି, ଦେଖିଦେଉଛି। 18/4/1986 ସକାଳ 10:30 ଏବଂ ସ୍ଥାନ ରହିଛି ପୁରୀ, ଯେଉଁଟାକି ଆପଣଙ୍କର ଏଠି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହିଛି ଏବଂ ତା ସହିତ ଲଗ୍ନ ରହିଛି ମିଥୁନ। ଏଠି ଆପଣଙ୍କର ସପ୍ତମରେ ମଙ୍ଗଳ ରହିଛନ୍ତି, ଯେଉଁଠିକି ଆମର ଯେଉଁଟା ସପ୍ତମାଧିପତିଙ୍କର ସ୍ଥିତି ବି ଦେଖିବା, ବର୍ତ୍ତମାନ ରାଶି ହିସାବରେ ଯାହା ସ୍ଥିତି ଚାଲିଥିଲା, ଯେଉଁଟାକି ପାଖାପାଖି 2 ବର୍ଷ ହେଇଗଲାଣି, ଏହାର ସ୍ଥିତି ଟିକେ ଏତେ ପରିସ୍ଥିତି ଭଲ ନଥିଲା ବା ଆପଣଙ୍କ ରୋଗ ଘର ସହିତ ଲିଙ୍କ ଥିବା ଯେଉଁ ଗ୍ରହ ଅଛନ୍ତି ତାଙ୍କର ମଧ୍ୟ ସ୍ଥିତି ଏତେ ଭଲ ନଥିଲା। ତା ସହିତ ବର୍ତ୍ତମାନର ଯେଉଁ ମହାଦଶା ଚାଲିଛି, ଏଠି ପାଖାପାଖି 2021 ମସିହା ନାହିଁ, 2022 ମସିହା ସେପ୍ଟେମ୍ବର, 2022 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ଟିକେ କଣ୍ଟ୍ରୋଲରେ ରହିବାକୁ ପଡ଼ିବ। ଯଦି ପାରିବେ ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ମଝିରେ ମଝିରେ ଶିବଙ୍କର ଅଭିଷେକ, ଯେଉଁଟା ରୁଦ୍ରାଭିଷେକ ହେଉ କିମ୍ବା ହନୁମାନଙ୍କର ଚାଳିଶା, ଯେଉଁଟା ସୁନ୍ଦରାକାଣ୍ଡ ହେଉ କିମ୍ବା ହନୁମାନ ଚାଳିଶା, ଏହାର ସ୍ୱତନ୍ତ୍ର ପୂଜାର ଆୟୋଜନ କରନ୍ତୁ, ଯାହାକି ସ୍ଥିତି ଆଉ ଟିକେ ଆପଣଙ୍କ ପାଇଁ କଣ୍ଟ୍ରୋଲ ରହିବ। କିନ୍ତୁ 2020, 2021 ଏବଂ 2022 ଏ 3 ବର୍ଷ ଆପଣ ଟିକେ ଟିକେ ସତର୍କ ଆଉ ଟିକେ ରହିବେ। ଯେଉଁ ସମୟ ଗୁଡ଼ିକ ଆସୁଛି ସେଗୁଡ଼ିକ ଟିକେ ଆପଣଙ୍କ ପାଇଁ କ'ଣ ରହିବ ନା ଆଉ ଟିକେ ଏତେ ସମୟ ସପୋର୍ଟ କରିବନି। ତ ଆପଣ ଭଗବାନଙ୍କର ଶରଣରେ ରୁହନ୍ତୁ, ଶନି ଭଗବାନଙ୍କୁ ଶନିବାର ଦିନ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ସୋମବାର ଦିନ ଆସିକି ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, ଏଇଟା ଆଉ ଟିକେ ବେଟର ରହିବ। ନିହାତି ଆପଣଙ୍କ ପାଇଁ 22 ମସିହା ପର୍ଯ୍ୟନ୍ତ ଏମିତି ସ୍ଥିତି ରହିଛି। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହଳଦିଆ ଏବଂ ଗୋଲାପୀ ରଙ୍ଗ, ୟେଲୋ କଲର୍ ଏବଂ ଆପଣଙ୍କର ଅରେଞ୍ଜ କଲର୍। ତା ସହିତ ଆଜିର ସ୍ଥିତି ଯଦି ଦେଖିବା ଆପଣଙ୍କ ପାଇଁ କିଛି ଅଂଶରେ ଯେଉଁଟାକି ଶୁଭ ଦିନଟି ରହିଛି। ବାକି ଥିବା ଅର୍ଥ ଯଦି ବିଜନେସମ୍ୟାନ୍ ଆପଣଙ୍କର କେଉଁଠି ପଡ଼ିକି ରହିଛି ବାକି ଜିନିଷ ଗୁଡ଼ିକ, କିମ୍ବା ଯେକୌଣସି ଜନସାଧାରଣ ଆପଣଙ୍କର ଆଜି ବାକି ଥିବା କୌଣସି ନା କୌଣସି ଦ୍ରବ୍ୟ କିମ୍ବା ଅର୍ଥ କିମ୍ବା କିଛି ନା କିଛି ଆପଣ ଆଜି ପ୍ରାପ୍ତି ହେବ। ତା ସେଥିରେ ଆପଣଙ୍କର ଯଦି କୌଣସି ବହୁତ ଦିନର ଲିଟିଗେସନ୍ ଲାଗି ରହିଥିଲା, ମାଲି ମୋକଦ୍ଦମାରେ ଆପଣଙ୍କର ଜୟ ହେବା, ପୁରୁଣା ରୋଗରୁ ଉପଶମ ମିଳିବା ଆଉ ବିଜନେସ୍ରେ ଆପଣଙ୍କର ଡେଭଲପମେଣ୍ଟ ହେବା ବା ବୃଦ୍ଧି ହେବା ଆପଣଙ୍କର ବିକ୍ରି, ଏଗୁଡ଼ିକ ଆଜି ଗୋଟେ ଭଲ ଦିନଟିଏ ରହିଛି। ତା ସାଥିରେ ଆପଣଙ୍କର ଆଜି ସ୍ୱତନ୍ତ୍ର ଭାବରେ ସତର୍କତା ଯେ ରେଡ଼୍ କଲର୍ ଏବଂ ବ୍ଲାକ୍ କଲର୍, ଲାଲ ଏବଂ କଳା ଏଗୁଡ଼ିକ ଆଜି ବ୍ୟବହାର କରିବେ ନାହିଁ, ନହେଲେ ଆପଣଙ୍କ ପାଇଁ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, କେଉଁଠି କେଉଁଠି ଛୋଟ ଛୋଟ ଦୁର୍ଘଟଣା ବି ହେଇଯାଇପାରେ। ତା ସାଥିରେ ଆପଣଙ୍କ ପାଇଁ ଆଜିର ସ୍ଥିତି ଆପଣଙ୍କର ଯଦି ଦେଖିବା ପ୍ରତିକାର କଥା, ନୃସିଂହ ଭଗବାନଙ୍କୁ ସ୍ମରଣ କରନ୍ତୁ କିମ୍ବା ଆପଣଙ୍କର ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ଦର୍ଶନ ଯଦି କରିପାରିବା ଆଉ ଟିକେ ବେଟର ରହିବ। ଆଉ ଭଗବାନଙ୍କୁ ଯଦି ଆଜି ତୁଳସୀ ଅର୍ପଣ କରିବା ଆଉ ଟିକେ ଆପଣଙ୍କ ପାଇଁ ଅଧିକା ମାତ୍ରାରେ ଶୁଭ ରହିବ ବା ଏଇ ଯେଉଁ ଛୋଟ ମୋଟ ଦୁର୍ଘଟଣା ରହିଛି ତା ଦେହରୁ ଆପଣ ଉପଶମ ପାଇଯିବେ। ଇଏ ଥିଲା ତୁଳା ରାଶି। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ଲାଲ ଏବଂ ଧଳା, ଯେଉଁଟାକି ରେଡ଼୍ କଲର୍ ଏବଂ ଆପଣଙ୍କର ହ୍ୱାଇଟ୍ କଲର୍। ଆଜିର ସ୍ଥିତି ଦେଖିବା ନିହାତି ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଦିନଟି ରହିଛି, ଯାହାର ଫାଇଦା କି ଆପଣଙ୍କୁ ଆଜି ମିଳିବ। ସମସ୍ତ କାର୍ଯ୍ୟ ଆଜି ସହଜରେ ସହଜରେ ହେଇଯିବ। ଯେଉଁଠି ଯାହା ମନ ବଳେଇବେ ସେଗୁଡ଼ିକ ଆପଣଙ୍କୁ ଆଜି ସହାୟତା ଆଡ଼କୁ ନେଇଯିବ ବା ସହଯୋଗ ଆଡ଼କୁ ନେଇଯିବ, ଯେଉଁଥିପାଇଁ ଆପଣଙ୍କର ଆଜି ଆତ୍ମବଳ ଦୃଢ଼ ରହୁଛି ଏବଂ ପ୍ରତ୍ୟେକ କାମ ଗୁଡ଼ିକ ସହଜରେ ସହଜରେ ଆଜି ହେଇଯାଉଛି। ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଗହମ, ମସୁର ଡାଲି ଏବଂ ଗୁଡ଼ ଯଦି ପାରିବେ ଆଜି କୌଣସି ଅସହାୟକୁ ଏଗୁଡ଼ିକ ଦେଇଦିଅନ୍ତୁ ସାହାଯ୍ୟ ଆକାରରେ, ନିହାତି ଆପଣଙ୍କ ପାଇଁ ଆଉ ଟିକେ ଅଧିକା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଯିବ। ବ୍ଲାକ୍ କଲର୍ ଏବଂ ଆପଣଙ୍କ ବ୍ଲୁ କଲର୍ ୟାକୁ ଟିକେ ଆଭଏଡ଼ କରିବେ, ନହେଲେ ଏଗୁଡ଼ିକ ଆପଣଙ୍କ ଉପରେ ନେଗେଟିଭ୍ ପ୍ରଭାବ ପକାଇବ। ଆପଣ ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ ଏବଂ ଆପଣଙ୍କର ପିଙ୍କ କଲର୍, ଧଳା ଏବଂ ଗୋଲାପୀ ରଙ୍ଗ। ଆଉ ଆଜିର ସ୍ଥିତି ଯଦି ଦେଖିବା ଧନୁରାଶି ଟିକେ ସତର୍କ ରହିବେ। ଆଜିର ପରିସ୍ଥିତି ଏତେ ଭଲ ନାହିଁ ଆପଣଙ୍କ ପାଇଁ, ଯେଉଁଠି କେଉଁଠି ନା କେଉଁଠି ଛୋଟ ମୋଟ ଗଣ୍ଡଗୋଳିଆ ପରିସ୍ଥିତି କିମ୍ବା ମାଲି ମୋକଦ୍ଦମା ଭିତରେ ଫସି ଯାଇପାରନ୍ତି। ତେଣୁ ଆପଣଙ୍କର ଆଜି ନିଜର କଥା ଗୁଡ଼ିକ ମାପିଚୁପି କୁହନ୍ତୁ, ସାମ୍ନା ବ୍ୟକ୍ତି ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। ଆଉ ଆପଣଙ୍କର ଆଜିର ଯଦି ଦେଖିବା ଫାଇନାନ୍ସ କଣ୍ଡିସନ୍, ଅର୍ଥାଭାବ ଟିକେ ଟିକେ ରହିବ, ଅଯଥା ଅର୍ଥ ଖର୍ଚ୍ଚ ବି ହେବ। ହେଲେ ଏଠି ଆପଣଙ୍କର ମନୋବଳ ଟିକେ କମ୍ ରହିବ ବା ଆଜି ମନୋବଳ ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହୋଇପାରିବ ନାହିଁ, ଯେଉଁଥିପାଇଁ ଆପଣଙ୍କର ଆଜିର ପରିସ୍ଥିତିକୁ ଟିକେ କଣ୍ଟ୍ରୋଲର ସହିତ ଆପଣ ନିଅନ୍ତୁ। ଆଉ ତା ସାଥିରେ ସ୍ୱତନ୍ତ୍ର ଭାବେ ଟିପ୍ସ ରହିଛି ଯେ ହଳଦିଆ ବସ୍ତ୍ର ପରିଧାନ କରି ମା ତାରାଙ୍କୁ ଦର୍ଶନ କରନ୍ତୁ ବା ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣଙ୍କର ଓମ୍ ରୁମ୍ ବୃହସ୍ପତି ନମଃ ୟାକୁ 108 ଥର ଜପ କରନ୍ତୁ, ଦେଖିବା ଗୋଟେ ବେଟର ରହିବ। ଆଉ କୌଣସି ଦୂରଯାତ୍ରା ଆଜି କରନ୍ତୁ ନାହିଁ, ନହେଲେ ଏଗୁଡ଼ିକ ଆପଣଙ୍କ ପାଇଁ ଏତେ ଶୁଭଙ୍କର ରହିବ ନାହିଁ। ଇଏ ଥିଲା ଧନୁରାଶି। ଏବେ ଦେଖିବା ଆମେ ମକର ରାଶି। ମକର ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି କମଳା, ଧଳା ଏବଂ ଆପଣଙ୍କର ଗୋଲାପୀ ରଙ୍ଗ, ଯେଉଁଟା ଅରେଞ୍ଜ କଲର୍, ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ପିଙ୍କ କଲର୍। ତ ଏଗୁଡ଼ିକର ଆଜି ଯଦି ବ୍ୟବହାର ଅଧିକା କରନ୍ତି ନିହାତି ଆପଣଙ୍କ ପାଇଁ ପରିବେଶ ପରିସ୍ଥିତି ଅଧିକ ଶୁଭ ରହିବ। ତା ସାଥିରେ ଆଜି ଆପଣଙ୍କର ଯଦି ଦେଖୁଛେ ଦିନର ପରିସ୍ଥିତି, ଆଜି ଦିନର ପରିସ୍ଥିତି ତାହେଲେ ଆର୍ଥିକ ସ୍ଥିତି ଭଲ ରହିବା, ସମୟର ସହଯୋଗ ମିଳିବା। ତ ଯେଉଁମାନେ ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଟେଣ୍ଡର ପକାଇବାକୁ ଚାହୁଁଥିଲେ କିମ୍ବା ବିଜନେସ୍ ନୂଆ ଷ୍ଟାର୍ଟ କିଛି କରିବାକୁ ଚାହୁଁଥିଲେ କି ବିଜନେସ୍ରେ ଆଉ କିଛି ନୂଆ ଆଡ଼୍ କରିବାକୁ ଚାହୁଁଥିଲେ, ଚାକିରିଆମାନେ ଯଦି ଉପର ବସ୍ ସହିତ କଥା ହେବା ପାଇଁ ଚାହୁଁଥିଲେ ସେମାନଙ୍କ ଆପ୍ରେଜାଲକୁ ନେଇ, ତାହେଲେ ଏସବୁ କ୍ଷେତ୍ରରେ ସେମାନେ କରିପାରିବେ। ପଲିଟିକାଲ ସହିତ ଜଡ଼ିତ ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି ସେମାନଙ୍କର ଯଦି କୌଣସି ଗଠନମୂଳକ କାର୍ଯ୍ୟକ୍ରମ କିମ୍ବା ଲୋକ ସମ୍ପର୍କ ପଦଯାତ୍ରା ହେଉ, ଏମିତି କିଛି ଯଦି ଯିବାକୁ ଚାହୁଁଥିଲେ ନିହାତି ଯାଆନ୍ତୁ। ଆଜି ଗୋଟେ ଭଲ ଦିନଟେ ରହିଛି। ଆଉ ଆପଣଙ୍କ ପାଇଁ ଟିପ୍ସ ଯେ ଆଜି ଶିବ ଭଗବାନଙ୍କୁ ଦର୍ଶନ ପରେ ଟିକେ ସେଥିରେ ଆପଣଙ୍କର ଜଳରେ ଗୁଡ଼ ମିଶାଇ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରିଦେବେ। ତା ସାଥିରେ ସ୍ୱତନ୍ତ୍ର ଭାବରେ ସତର୍କତା ଯେ କାହା କୌଣସି ଗୁରୁଜନକୁ ଆଜି ଅସନ୍ତୁଷ୍ଟ କରନ୍ତୁ ନାହିଁ, ନହେଲେ ସବୁର ଶୁଭଫଳ ଆପଣଙ୍କ ପାଇଁ ଆଜି ବ୍ୟର୍ଥ ହୋଇଯିବ। ଏବେ ଆମେ ଦେଖିବା କିଛି ଜଣେ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ।
ହଁ, କୁହନ୍ତୁ, କେଉଁଠୁ କହୁଛନ୍ତି?
ବଣେଇରୁ ମୋହନ କହୁଛି।
କେଉଁଠୁ କହୁଥିଲେ?
ବଣେଇରୁ ମୋହନ କହୁଛି। ମୋ ପୁଅ ବିଷୟରେ ଜାଣିବି।
ଆଚ୍ଛା, କୁହନ୍ତୁ ଡେଟ୍ ଅଫ୍ ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ ହେଉଛି 27/8/2007, ସମୟ ସକାଳ 7ଟା, ଇଏ ସରି, 11ଟା 15।
11ଟା 15। ସ୍ଥାନ କେଉଁଠି?
ସ୍ଥାନ ବଣେଇ।
ବଣେଇ, ବଣେଇ ମାନେ ସୁନ୍ଦରଗଡ଼?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
ବଣାଇ, ଆଚ୍ଛା।
ଆଜ୍ଞା।
କ'ଣ ଏତେ ଜାଣିବାର ଅଛି?
ପୁଅ ବିଷୟରେ ଜାଣିବାର ଅଛି, ତା ପାଠପଢ଼ା ଆଉ ତା ଭବିଷ୍ୟତ ବିଷୟରେ।
କେଉଁଥିରେ ପଢ଼ୁଛି ବର୍ତ୍ତମାନ? ଷଷ୍ଠ?
ବର୍ତ୍ତମାନ ସପ୍ତମରେ ପଢୁଛନ୍ତି।
ସପ୍ତମରେ ପଢ଼ୁଛି, ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
27 ଅଗଷ୍ଟ 2007, ଆପଣ ସକାଳ 11ଟା 15, ସ୍ଥାନ ରହିଛି ବଣେଇ, ସୁନ୍ଦରଗଡ଼। ତ ଏଠି ପିଲାଟାର ରାଶି ରହିଛି ମକର ରାଶି, ଯେଉଁଟାକି ଶ୍ରବଣ ନକ୍ଷତ୍ର ଆଉ ଆପଣଙ୍କର ମକର ରାଶି ଏବଂ ଲଗ୍ନ ରହିଛି ତୁଳା। ଆଉ ଆପଣଙ୍କର ଯଦି ବିଦ୍ୟା ଘର କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନର ମକର ରାଶିର ସ୍ଥିତି ଏତେ ମାତ୍ରାରେ ଭଲ ନାହିଁ, ଯେଉଁଟା ପାଖାପାଖି 2027, 2027, 27 ନାହିଁ, 2025 ପର୍ଯ୍ୟନ୍ତ ଆପଣ ଟିକେ ଏଠି ସତର୍କତା ସହିତ ରହିବା କଥା। ହେଲେ ପିଲାଟି ପାଇଁ ଆପଣ ନିହାତି ପାଠପଢ଼ା କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଯେଉଁଟା ପରୀକ୍ଷା ପୂର୍ବରୁ, ତାହେଲେ କାର୍ତ୍ତିକ ମାସରେ, ଅକ୍ଟୋବର ନଭେମ୍ବର ମାସରେ ଶିବଙ୍କର ଅଭିଷେକଟେ ନିହାତି କରିବେ, ଯାହାକି ପିଲା ଉପରେ ଆଉ ଟିକେ ଶୁଭ ପ୍ରଭାବ ପଡ଼ିବ। ନହେଲେ ଏଗୁଡ଼ିକ ଟିକେ ଟିକେ ନେଗେଟିଭ୍ ରହିବ। ଏ ଜାତକରେ ବର୍ତ୍ତମାନ 2032 ମସିହା ପର୍ଯ୍ୟନ୍ତ ରାହୁଙ୍କର ମହାଦଶା ଚାଲିଛି। ତ ରାହୁଙ୍କ ସହିତ ୟାର ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଇଏ ଦେଉଛି, ସେତେବେଳେ ପାଖାପାଖି ଯେଉଁ ସମୟ ଚାଲିଥିବ, ସେ ପ୍ରତିକାର କ୍ଷେତ୍ରରେ ଆମେ ଯଦି ଦେଖିବା, ଏ ପିଲାଟିକୁ ଟିକେ ଶନିଙ୍କର ରତ୍ନ, ଯେଉଁଟା କୁହନ୍ତି ନୀଲମ, ନୀଲମ ରତ୍ନଟିଏ ଡାହାଣ ହାତ ମଝି ଆଙ୍ଗୁଠିରେ ପିନ୍ଧେଇ ଦେବେ, ଆଉ ଟିକେ ତା ପାଇଁ ସପୋର୍ଟ କରିବ। ଯଦି ନୀଲମ ଡର ଲାଗେ, ତାହେଲେ ଆପଣ ପାନା ପିନ୍ଧେଇ ପାରିବେ। ତ ନୀଲମ କିମ୍ବା ପାନା ଗୋଟେ ପିନ୍ଧାନ୍ତୁ, ଯେଉଁଟା ଭବିଷ୍ୟତ ପାଇଁ ବେଟର୍ ରହିବ। ଆଉ ଏ ପିଲାଟା ଟେକ୍ନିକାଲି ପାଠ ପଢ଼ିବ, ତ ୟାକୁ ଭବିଷ୍ୟତରେ ଯଦି ଆମେ ଇଞ୍ଜିନିୟରିଂ ଲାଇନ୍ ନେଉଛେ କିମ୍ବା କୌଣସି ଟେକ୍ନିକାଲ ଲାଇନ୍ ନେଉଛେ, ଏଗୁଡ଼ିକ ବେଶୀ ଅଧିକା ତାକୁ ସପୋର୍ଟ କରିବ। ଆପଣଙ୍କର ଆମେ ଦେଖିଥିଲେ ମକର ରାଶି, ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ କଲର୍। ଆଉ ଆପଣଙ୍କର ବ୍ୟବସାୟରେ ଲାଭ ବୃଦ୍ଧି ହେବା ଏବଂ ସମାଜରେ ଲୋକ ସମ୍ପର୍କ ବୃଦ୍ଧି ହେବା ଏବଂ ଶୁଭ କର୍ମରେ ଆପଣଙ୍କର ଆଜି ଗୃହରେ ଆନନ୍ଦ ପରିବେଶ ଲାଗି ରହିବା, ଏମିତି କିଛି ନା କିଛି ଶୁଭ ଖବର ରହିଛି ଆଜି ଆପଣଙ୍କ ପାଇଁ। ସତର୍କତା, ଦକ୍ଷିଣ ଦିଗକୁ ଆପଣ ଯାତ୍ରା କରନ୍ତୁ ନାହିଁ, ନେଗେଟିଭ୍ ରହିବ ଆପଣଙ୍କ ପାଇଁ। ତ ଆଜି କୌଣସି ଅସହାୟକୁ ସୋରିଷ ତେଲ ଦାନ କରନ୍ତୁ ଏବଂ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ଆଉ ଟିକେ ବେଟର୍ ରହିବ। ଏଥିଲା କୁମ୍ଭ ରାଶି। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ ଏବଂ ଅରେଞ୍ଜ, ଯେଉଁଟାକି ଧଳା କିମ୍ବା କମଳା ରଙ୍ଗ। ଆଉ ଆପଣଙ୍କର ଆଜିର ପରିସ୍ଥିତି ଯଦି ଦେଖିବା, ମୀନ ରାଶି ନିହାତି ଭଲ ଦିନଟିଏ ରହିଛି, ଯେଉଁଟାକି ଆପଣଙ୍କର ବ୍ୟବସାୟ, ଚାକିରି କିମ୍ବା ଆପଣଙ୍କର ରାଜନୀତି ସହିତ ଯଦି ଜଡ଼ିତ ଅଛନ୍ତି, ତାହେଲେ ଲୋକ ସମ୍ପର୍କ କଥା ହେଉ କିମ୍ବା ଆପଣଙ୍କର ଉପରିସ୍ଥ ଯେଉଁଟା ଅଫିସର ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ ହେଉ କିମ୍ବା ଆପଣଙ୍କର ପରିବେଶରେ ଆପଣଙ୍କ ଯେଉଁଟା ପଡ଼ୋଶୀ ସହିତ ହେଉ, ନିଜର ଏରିଆ ଭିତରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସହଯୋଗ ମିଳିବ। ଆପଣ ପ୍ରତ୍ୟେକ କଥା ଗୁଡ଼ିକ ଆଜି ନିଶ୍ଚୟ ସାମ୍ନା ବ୍ୟକ୍ତି ମାନିବ। ତ ଏମିତି ଗୋଟିଏ ମାନସିକ ଶାନ୍ତି ଭରା ଦିନଟିଏ ରହିଛି। ସମୟର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାନ୍ତୁ ଆଉ ଶ୍ରଦ୍ଧାର ସହ କୌଣସି ବୟସାଧିକ ବ୍ୟକ୍ତିଙ୍କୁ ଆଜି ମିଠା ଖାଇବାକୁ ଦିଅନ୍ତୁ, ଯାହାକି ଦେଖିବେ ଭଗବାନଙ୍କର ଆଶୀର୍ବାଦ ଅଧିକ ଆପଣଙ୍କୁ ପ୍ରାପ୍ତ ହେଇଯିବ। ସତର୍କତା, ଟିକେ ଗାଡ଼ି ଚଲାଇଲା ବେଳେ ଏତେ ଭାବବିହ୍ୱଳ ହେବେ ନାହିଁ, ନହେଲେ କେଉଁଠି ନା କେଉଁଠି ଛୋଟ ମୋଟ ଦୁର୍ଘଟଣା ହେଇଯାଇପାରେ। ଏଥିଲା ଆପଣଙ୍କର ଆଜିର ସମ୍ପୂର୍ଣ୍ଣ ଭାବରେ 12ଟି ରାଶି ପାଇଁ କେମିତି କଟିବ ଆଜି। ମୁଁ ପ୍ରଥମରୁ କହିଥିଲି ଗୁରୁବାର ରହିଛି, ସ୍ୱତନ୍ତ୍ର ଭାବରେ କ'ଣ ଆମେ କରିବା କଥା ନ କରିବା କଥା ଗୃହରେ, ଯେମିତିକି ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଯିବେ। ହେଲେ ପ୍ରଥମ କଥା, ଆମେ ଘରେ ଯେତେବେଳେ ଆପଣଙ୍କର ସାମ୍ନାରେ ଘରର ମୁଖ୍ୟ ଦ୍ୱାର ଯେଉଁଟା, ତା ସାମ୍ନାରେ ଆମେ ଯଦି ଚପଲ ଥୋଉଛେ କି ଜୋତା ରଖୁଛେ, ଏଗୁଡ଼ିକ ସାମ୍ନାରେ ରଖିବେ ନାହିଁ। ଯଦି ପାରିବେ ସଜାଡ଼ି ଟିକେ କୌଣସି ସାଇଡ଼୍ରେ ରଖିବେ। ଏଇଟା ନହେଲେ ଆପଣଙ୍କ ପାଇଁ ଲକ୍ଷ୍ମୀଙ୍କର ଅସନ୍ତୁଷ୍ଟ ହେଇଯିବେ। ନେକ୍ସଟ ହେଉଛି ଖାଇଲା ବେଳେ ଆମେ କେବେ ବି ବେଡ଼୍ ଉପରେ ବସି, ଖଟ ଉପରେ ବସି ଖାଇବା ନାହିଁ, ନହେଲେ ଏଗୁଡ଼ିକ ଆପଣଙ୍କ ପାଇଁ ନେଗେଟିଭ୍ ପ୍ରଭାବ ପକାଇବ। ତା ସେଥିରେ ଖଟ ତଳେ କେବେ ବି ଲୁଣ କିମ୍ବା ତେଲ ଏଗୁଡ଼ିକ ରଖିବେ ନାହିଁ, ନହେଲେ ଆପଣଙ୍କ ପାଇଁ ଏଗୁଡ଼ିକ ମଧ୍ୟ ନେଗେଟିଭ୍ ପ୍ରଭାବ ପକାଇବ। ଏମିତି କିଛି ନା କିଛି ଆମର ରହିଛି, ବହୁତ କିଛି ରହିଛି, କିନ୍ତୁ ସମୟର ଅଭାବ, ତେଣୁକରି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।